ପ୍ଲସ୍ ଖବର ହିଁ।
ସଫଳକୃଷକ,କବି ଓ କବିୟତ୍ରୀ, ସମାଜସେବୀଙ୍କର ପ୍ରତିକ୍ରିୟା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ରାଣୀପାଳ ଗ୍ରାମର ସ୍ୱର୍ଗତ ପ୍ରଫୁଲ୍ଲ ଜଗଦେବ, ମାତା ତାରାମଣି ଦେବୀଙ୍କର ପୁତ୍ର ପ୍ରକାଶ ଚନ୍ଦ୍ର ଜଗଦେବ। ସେ ଏକାଧାରରେ ଜଣେ ସଫଳ ଚାଷୀ, କବି, ସଂକୀର୍ତ୍ତନ ଗାୟକ ଓ ସମାଜସେବୀ। ଶ୍ରୀ ଜଗଦେବ ଦାରିଦ୍ର୍ୟ ସୀମାରେଖା ତଳେ ଥାଇ ତାଙ୍କର ଯାହା ସମ୍ପତ୍ତି ଥିଲା ବିକି ଭାଙ୍ଗି ଦୁଇ ପୁଅ ଗୋଟିଏ ଝିଅକୁ ଉଚ୍ଚଶିକ୍ଷିତ କରିଥିଲେ। ଶ୍ରୀ ଜଗଦେବ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପ୍ରଶଂସା ପତ୍ର ପାଇଛନ୍ତି। ଶ୍ରୀ ପ୍ରକାଶ ଚନ୍ଦ୍ର ଜଗଦେବଙ୍କର ଧର୍ମପତ୍ନୀ ଶ୍ରୀମତୀ ଜାପାନୀ ଜଗଦେବ। ସେ ଜଣେ କବି, ଆଦର୍ଶ ସୁଗୃହିଣୀ ତଥା ସମାଜସେବୀ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ହୋଇଛନ୍ତି ଶ୍ରୀମତୀ ଜଗଦେବ। ଉଭୟ ପତି ପତ୍ନୀ ଶାନ୍ତ ସରଳ ସ୍ୱଭାବର। ପତି ଶ୍ରୀ ଜଗଦେବ ରାଜନୈତିକ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ। ରାଜନୀତି କ୍ଷେତ୍ରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଅତି ଅନ୍ତରଙ୍ଗ ବନ୍ଧୁ ଓ ଉପଦେଷ୍ଟା ଥିଲେ। ଶ୍ରୀମତୀ ଜଗଦେବଙ୍କର ଏକ ପୁସ୍ତକ କବିତା କଳିକା ପ୍ରକାଶ ପାଇଛି 2019 ମସିହାରେ। ଏଥିରେ ଭଜନ, ପୁରାଣ, ଶରୀର ତତ୍ତ୍ୱ, ହିତୋପଦେଶ, ଦେଶାତ୍ମିକ ବୋଧକ ଅତି ଉଚ୍ଚ କୋଟିର ହୃଦୟସ୍ପର୍ଶୀ ହୋଇଛି ଶ୍ରୀମତୀ ଜଗଦେବଙ୍କର ଲେଖା। 2022 ମସିହାରେ ସ୍ୱଦେଶ ସାହିତ୍ୟ ସଂସଦ ପକ୍ଷରୁ ରୌପ୍ୟ ଜୟନ୍ତୀ ଅବସରରେ ବିଶ୍ୱ ଓଡ଼ିଶା ସାରସ୍ୱତ ଦମ୍ପତି ସମ୍ମାନରେ ଏହି ଦୁଇ କବି ଓ କବୟିତ୍ରୀଙ୍କୁ ସମ୍ମାନିତ କରାଯାଇଛି। ପ୍ରଭୁ ଜଗନ୍ନାଥଙ୍କର ସେବାରେ ଏବେ ପତି ପତ୍ନୀ ନିୟୋଜିତ ହୋଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପ୍ରଦେଶ ସାହିତ୍ୟ ସଂସଦର ଜଣେ ମେମ୍ବର ହିସାବରେ, ଉପସଭାପତି ଭାବରେ ଆଜ ସୁଦ୍ଧା କାର୍ଯ୍ୟ ତୁଲାଇ ଆସୁଛି। ଏଥିରେ କବିତା, ଗଳ୍ପ ଏବଂ ଉପନ୍ୟାସ କିଛି ମୋର ଅନେକ ବହିରେ ବା କବିତା ଅନ୍ୱେଷାରେ ଅନେକ ବହିରେ ମୋର ପ୍ରକାଶ ପାଉଛି। ଏବଂ ମୁଁ ଜଣେ ସଂକୀର୍ତ୍ତନ ଗାୟକ। ନଦିଆ ସଂକୀର୍ତ୍ତନରେ ମୋର ସବୁ ଜାଗାରେ ଭଲ ନାଁ ବି ମୁଁ ଅର୍ଜନ କରିଛି ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ଅନେକ ପୁରସ୍କୃତ ମୁଁ ହେଇଛି ଏବଂ ସଭା ସମିତିରେ, ବିଭିନ୍ନ ସଭା ସମିତିରେ ମୁଁ ଭାଗ ନେଇ ଉଦ୍ବୋଧନ ଦେଇଛି, କେବଳ ଉଦ୍ବୋଧନ ଦେଇଛି କେବଳ ଆଧ୍ୟାତ୍ମିକ ମାର୍ଗ ନେଇକି। ଏହି ଆଧ୍ୟାତ୍ମିକ ମାର୍ଗରେ ମୋର ଜୀବନଟା ଗଢ଼ା ହେଇଛି। ସେଇଥିରେ ମୁଁ ସଦାବେଳେ ଜଗନ୍ନାଥଙ୍କ ପାଖରେ ସଦାବେଳେ ମୁଁ କୃତଜ୍ଞ ଜ୍ଞାପନ କରୁଛି ଏବଂ ପ୍ରାର୍ଥନା କରୁଛି, ମୋର ଶେଷ ଜୀବନ ସୁରୁଖୁରୁରେ କଟିବା ସଙ୍ଗେ ସଙ୍ଗେ ଆଉ ଜୀବନ ମୋର ସେଇ ପଦାରବିନ୍ଦରେ ଲୀନ ହେଇଯାଉ, ଏହା ମୋର ସର୍ବ ପ୍ରାର୍ଥନା। ମୋର ଏଇ ଯୁବପିଢ଼ିମାନଙ୍କୁ ଏତିକି ବୟସ୍କ ହିସାବରେ ଜଣେ ଏତିକି ଉପଦେଶ ଯେ ସେମାନେ ସାହିତ୍ୟିକ, ଗାଳ୍ପିକ ଏବଂ ସମାଜ ସେବାରେ ଆଗେଇ ଆସନ୍ତୁ ଏବଂ ସମାଜର ସେବା କରିବା ସଙ୍ଗେ ସଙ୍ଗେ ପର ଉପକାର, ସତ୍ୟ, ଧର୍ମ, ନ୍ୟାୟ ଏଥିରେ ଅନୁପ୍ରାଣିତ ହୁଅନ୍ତୁ। ଏହା ମୋର ଯୁବ ସମାଜକୁ, ଯୁବପିଢ଼ିକୁ ମୋର ଦିଗ୍ଦର୍ଶନ ଦେବା ପାଇଁ ମୁଁ ସେମାନଙ୍କୁ ଅନୁରୋଧ କରୁଛି। ବାହୁଡ଼ିବା ବେଳ ହୋଇଲାଣି ଆସି, ସମୟ ସୂଚନା ଦେଲାଣି। ଚମ ଧୁଡ଼ୁ ଧୁଡ଼ୁ, ଶରୀର ଅବଶ, ବାଳ ସବୁ ପାଚିଗଲାଣି। ହୃଦଯନ୍ତ୍ର ଆଉ କାମ କରୁନାହିଁ, ଔଷଧ ରୋଗ ମାନୁନି। ଚକ୍ଷୁକର୍ଣ୍ଣ ଦୁଇ ଦୁର୍ବଳ ହେଲାଣି, ଦିଶୁନି କି ଆଉ ଶୁଭୁନି। ହସ୍ତପଦ ଦୁଇ ଅଚଳ ହେଲାଣି, ଆଶା ବାଡ଼ି ଲୋଡ଼ା ହେଲାଣି। ବସିବା ଜାଗାରୁ ଉଠିବାକୁ ହେଲେ ସାହାଯ୍ୟ ଦରକାର କଲାଣି। ବିଷୟ ଜଞ୍ଜାଳ କଲା ମତି ଭ୍ରମ, ସାଂସାରିକ କଲା ଉଚ୍ଛନ୍ନ। ସଂସାର ମଦକୁ ପାନ କରି ମୁହିଁ ଜୀବନ ହେଲା ଅକାରଣ।
ମା ପାଗଳ ହୋଇ ଝିଅଙ୍କୁ ମାରନ୍ତି ପେଟରେ ଥାଇ। ପେଟେ ଥାଇ ଝିଅ ଯୋଡ଼ିଣ ହାତ, ଡାକୁଥାନ୍ତି ରଖ ହେ ଜଗନ୍ନାଥ। ଦୁନିଆ ଆଲୋକ ଦେଖିବା ପାଇଁ ବାପ ମା ସୁଯୋଗ ଦିଅନ୍ତି ନାହିଁ। ବାପ ମାଙ୍କର ଏହି କି ନ୍ୟାୟ, କାହିଁକି ମାରନ୍ତି ପେଟରୁ ଝିଅ? ଝିଅମାନେ ଯେବେ ହୋଇବେ ନାଶ, କେଉଁଠୁ ଜନ୍ମିବେ ମହାପୁରୁଷ, କେଉଁଠୁ ଜନ୍ମିବେ ଭାରତବାସୀ, କେଉଁଠୁ ଜନ୍ମିବେ ସାଧୁ ସନ୍ନ୍ୟାସୀ? ଝିଅ ପରା ଅଟେ ସଭିଙ୍କ ମାତା, ତେବେ ପେଟୁ କିମ୍ପା ହୁଏ ସେ ହତ୍ୟା? ଯେବେ ନ ମିଳିବ ଝିଅଙ୍କୁ ନ୍ୟାୟ, ତେବେ ଅନଶନ କରିବେ ଝିଅ। ନିଶା କୋଇଲି ମାନେ ନିଶା ଖାଇକିରି ଲୋକଙ୍କ ଜୀବନ କେତେ ମାଟି ହେଇଛି। ମହାତ୍ମା ଗାନ୍ଧୀଙ୍କ ବିଷୟରେ, କସ୍ତୁରିବା ବିଷୟରେ, ଆଉ ଲବକୁଶ ଜନ୍ମ, ସେଠୁ କୃଷ୍ଣଙ୍କ କୃଷ୍ଣ କୋଇଲି, ଆଉ ଏମିତି ଭଜନ, ଜଗନ୍ନାଥ ଭଜନ, ଆଉ ସବୁ ପ୍ରାୟ ମୁଁ ଲେଖି ଗୋଟେ କବିତା କଳିକା ବାହାର କରିଛି। ଆଉ ଗୋଟେ କବିତା କୁମୁଦ ବାହାର କରିବି ବୋଲି ସବୁ ପ୍ରାୟୋଜନ ଚାଲିଛି। ଏବେ ବାହାର କରିବି, ଆମର ମହୋତ୍ସବ ହେଲା ବସିକିରି। ଆଉ ପାଣ୍ଡୁଲିପି ସବୁ କରିଦେଇଛି, କିନ୍ତୁ ସେଇଟା କରିବି, ଆର ଆମ ମହୋତ୍ସବକୁ କରିବୁ। ବାଙ୍କିରେ ବି ପାଇଛି, ସମ୍ମାନିତ ହେଇଛି। ଏଠେଇ ଆମେ ଦମ୍ପତି ସମ୍ମାନ ମିଳିଛି ମୋତେ ଏଠି ଛଦେଶ ସାହିତ୍ୟରୁ। କବି ସମ୍ମାନ ମିଳିଛି। ବାଙ୍କି ଯେଉଁ ବ୍ଲକକୁ ଯାଇଥିଲି, ବ୍ଲକରେ ବି ସଙ୍ଗୀତରେ ମୁଁ ଫାଷ୍ଟ ପ୍ରଥମ ହେଇଛି। ଆଉ ଏଇ ପୁରସ୍କାରଟା ମୋତେ ମିଳିଛି, ସାର୍ଟିଫିକେଟ୍ ବି ମିଳିଛି। ଆଉ ଏମିତି ମୋ ଜୀବନ ଶେଷରେ ମୁଁ ପିଲାମାନଙ୍କୁ ମଣିଷ, ବହୁତ କଷ୍ଟରେ ପିଲାମାନଙ୍କୁ ମଣିଷ କରିଛି। ଆଉ ଏଇଥିରେ ବାରିଘର ବଗିଚା, ବାରିଘର ଫସଲ ଫନ୍ଦାରେ ବି ସାହାଯ୍ୟ କରୁଛି ମୋ ସ୍ୱାମୀଙ୍କୁ। ମୋ ସ୍ୱାମୀ ବହୁତ ଭଲ ମଣିଷ। ମୋତେ ସେମାନେ ଏତିକି ଉତ୍ସବ କରିକିରି ଆଗକୁ ବଢ଼ାଉଛନ୍ତି। ମୋ ପିଲାମାନେ ବି ମୋତେ ବହୁତ ଉତ୍ସାହ ଦେଉଛନ୍ତି ଯେ ତମେ ଶେଷ ଜୀବନଟା ତୋର ଏଇଥିରେ କଟା। ମୁଁ ପିଲାଦିନୁ ପୁରାଣ ଶାସ୍ତ୍ର ପଢ଼େ, ଠାକୁରଙ୍କୁ ବହୁତ ଭକ୍ତି କରେ। ଆଉ ମୁଁ ଠାକୁରଙ୍କର ଆଜି ଯାକେ ସୁଦ୍ଧା ସେବା କରୁଛି। ଆହୁରି ବି ଶେଷ ଜୀବନକୁ ସେବା କରିବି, ପର ଉପକାର କରିବି। ମୋର ବହୁତ ଇଚ୍ଛା ଅଛି, ମୁଁ ପର ଉପକାର କରିକିରି ମୋ ଶେଷ ଜୀବନଟା କଟେଇଦେବି।
ଓଡ଼ିଶା ପ୍ଲସ୍ ଖବର ହିଁ।